ବାବୁସାନ ନେବେ ବଡ଼ ନିଷ୍ପତ୍ତି, ସମସ୍ତଙ୍କ ମୁହଁ ଚୁପ୍ ହୋଇଯିବ। ଏପର୍ଯ୍ୟନ୍ତ ଜଗିଛି ପୋଲିସ, କେତେବେଳେ ଆସିବ ବାବୁସାନ ଆଉ ତାଙ୍କ ପ୍ରତିକ୍ରିୟା ରଖିବେ ଆଉ ତଦନ୍ତ ହେବ। କିନ୍ତୁ ସୂଚନା ମିଳୁଛି ଯେ କୁଆଡ଼େ ବାବୁସାନ ନେବେ ବଡ଼ ନିଷ୍ପତ୍ତି। ହଁ ଆଜ୍ଞା, ଚେନ୍ନାଇରୁ ଆସିଲେ ପ୍ରକୃତି ମିଶ୍ର, କିନ୍ତୁ ଫେରିଲେନି ବାବୁସାନ। କୁଆଡ଼େ ଘରକୁ ଫେରିଲେ ବାବୁସାନ, ବାବୁସାନଙ୍କ ମୋବାଇଲ ଚେକ୍ ହେବ। ଚାହିଁଲେ ବି କାହା ସହ କଥା ହେବାକୁ ଦେଇପାରନ୍ତିନି ସ୍ତ୍ରୀ ଆଉ ପରିବାର ଲୋକେ। ସେପଟେ ଏବେ ଚର୍ଚ୍ଚା ହେଉଛି, ବାବୁସାନ ଓଡ଼ିଶା ନ ଆସିବା ପଛରେ କୁଆଡ଼େ ବାବୁସାନ ନେବାକୁ ଯାଉଛନ୍ତି ଏକ ବଡ଼ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ପାଇଁ ଏବେ ବସି ପୁରା ଖୋଲା ମୁଣ୍ଡରେ ଭାବୁଛନ୍ତି। ତେବେ ଏପଟେ ଓଡ଼ିଶାରେ ପହଞ୍ଚି ଯାଇଛନ୍ତି ପ୍ରକୃତି ମିଶ୍ର, କିନ୍ତୁ ଘର ଭିତରୁ ବାହାରକୁ ଆସୁନାହାନ୍ତି ପ୍ରକୃତି ମିଶ୍ର। ଘର ଭିତରେ ରହିଛନ୍ତି ମା ଆଉ ପ୍ରକୃତି ମିଶ୍ର, ବସିକି କଥା ହେଉଛନ୍ତି ଆଉ ମା ଧୈର୍ଯ୍ୟ ଦେଉଛନ୍ତି ପ୍ରକୃତିଙ୍କୁ। ଆଉ ପ୍ରକୃତି ବି କହିଛନ୍ତି, ଯେଉଁ ସମ୍ପର୍କ ଆଗରୁ ଭାଙ୍ଗି ସାରିଛି ତାଙ୍କୁ କିଏ ଭାଙ୍ଗିବ? ତେବେ ଏହି କଥାରୁ ସ୍ପଷ୍ଟ ଏତିକି ଜଣାପଡ଼ୁଛି ଯେ ବାବୁସାନ ଆଉ ପ୍ରକୃତିଙ୍କ ଭିତରେ କିଭଳି ଘନିଷ୍ଠତା ରହିଛି, ଆଉ ସେ ସବୁ ଜାଣିଛନ୍ତି। ଆଉ ଏଥିପାଇଁ ତ ବାବୁସାନଙ୍କ ପାଖରେ ପାଖରେ ରହୁଥିଲେ ପ୍ରକୃତି ମିଶ୍ର, ଆଉ ସବୁକିଛି ବୁଝାଉଥିଲେ ଆଉ ବୁଝୁଥିଲେ, ଯାହାକି ସ୍ତ୍ରୀ ବି ବହୁଦିନ ଆଗରୁ ନୋଟିସ୍ କରିଥିଲେ। ତେବେ ଦୁହେଁ କୁଆଡ଼େ ବଡ଼ ବଡ଼ ହୋଟେଲ ବି ରହୁଥିଲେ ଆଉ ରାତି କାଟୁଥିଲେ। ଆଉ ଏମିତିକି ଲଭ୍ ମେସେଜ କିଛି ପ୍ରକୃତି ମିଶ୍ର ବାବୁସାନଙ୍କ ମୋବାଇଲକୁ ପଠାଇଥିଲେ ଆଉ ବାବୁସାନଙ୍କ ସ୍ତ୍ରୀ ଏହାକୁ ଧରି ନେଇଥିଲେ, ଯାହାକି ଏକ ଗଣମାଧ୍ୟମରେ ସୂଚନା ଦେଇଥିଲେ ବାବୁସାନଙ୍କ ସ୍ତ୍ରୀ। ତାପରେ ବହୁଥର ସ୍ତ୍ରୀ ତୃପ୍ତି କହିଥିଲେ, ମୋତେ ଛାଡ଼ିଦିଅ ବାବୁ, ପ୍ରକୃତି ସହ ତୁମେ ରୁହ। କିନ୍ତୁ ଲୁଚା ଚୋରା ଭିତରେ ପ୍ରକୃତି ମିଶ୍ର ବାବୁସାନଙ୍କ ଦେଖା ସାକ୍ଷାତ ଚାଲିଲା ଆଉ ଦୁହେଁ କୁଆଡ଼େ ଯାଇ ହୋଟେଲରେ ରହିଲେ। ଆଉ ଏବେ କୁଆଡ଼େ ପ୍ରକୃତି ଠାରୁ ଦୂରରେ ରହିପାରିବେନି ବାବୁସାନ। ଆଉ ଗତ 23 ତାରିଖରେ ଯେଉଁ ଘଟଣା ଘଟିଲା ତାହା ତ ସମସ୍ତଙ୍କ ନଜରରେ ରହିଛି। ତେବେ ଚେନ୍ନାଇରେ ପ୍ରକୃତିଙ୍କ ପରିବାର ସହ ବାବୁସାନଙ୍କ ମିଳନ ଆଉ ଡକା ନଯାଇ କାହିଁକି ଯାଇଥିଲେ ପ୍ରକୃତି ମିଶ୍ର ଚେନ୍ନାଇ, ଏସବୁ ଘଟଣା ଆଉ ବାବୁସାନ ଏଯାଏଁ ଘରକୁ ନ ଫେରିବାକୁ ନେଇ ଚର୍ଚ୍ଚା ହେଉଛି ଯେ ବାବୁସାନ ନେବାକୁ କୁଆଡ଼େ ଯାଉଛନ୍ତି ଏକ ବଡ଼ ନିଷ୍ପତ୍ତି। ସେ ବଡ଼ ପଦକ୍ଷେପ ଭିତରେ ରହିଛନ୍ତି ଦୁଇ ଜଣ, ନିଜ ସ୍ତ୍ରୀ ତୃପ୍ତି ଆଉ ପ୍ରକୃତି ମିଶ୍ର। Bureau report, Odisha Bhaskar.